ପଡିଗଲେ ବଡ ଠାକୁରେ। ଚାରମାଳ ଉପରେ ହାମୁଡି ପଡିଲେ ବଡବାଡ ସାମନ୍ତ। ଦିଅଁ ପଡିବା ବଡ ଅଘଟଣର ସଙ୍କେତ। ଏ କଥା ଆମେ କହୁନାହୁଁ ଆଜ୍ଞା, ଶ୍ରୀକ୍ଷେତ୍ରର ମଠ ମହନ୍ତ ଆଉ ଖୋଦ୍ ନୀଳାଦ୍ରି ମହୋଦୟର ପଙ୍କ୍ତି ହିଁ ଏହା ବଖାଣୁଛି। ଆପଣଙ୍କୁ ଅବଗତ କରିବା ପାଇଁ ଆମେ ନୀଳାଦ୍ରି ମହୋଦୟର ସେହି ଅଂଶଟି ପଢ଼ି ଶୁଣାଉଛୁ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ସଂସ୍କୃତରେ ଶ୍ଲୋକଟି ଏହିପରି: ମୂର ବୈରିଣ ଏତସ୍ୟ ଜଗଦୀଶସ୍ୟ ଭୂପତେ ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମାଦାତ୍ ପତନಂ ଯଦି ମହାଭୟଂ ନୃପସ୍ୟାପି ରାଜ୍ୟସ୍ୟାପି ଭବେଦ୍ଧ୍ରୁବಂ ଦୁର୍ଭିକ୍ଷಂ ମରଣಂ ଚୈବಂ ଜାୟତେ ଚ ପୁନଃ ପୁନଃ। ଯାହାର ଅର୍ଥ ହେଉଛି, ଯଦି ଅସାବଧାନତା ବଶତଃ ସେ ବିଗ୍ରହମାନେ ତଳେ ପଡ଼ିଯାଆନ୍ତି, ତେବେ ରାଜା ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ବାରମ୍ବାର ମହାମାରୀ ହେବ। ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କ ପାଖେ ପହଞ୍ଚାଇ ଆମେ ଆପଣଙ୍କୁ ଆତଙ୍କିତ କରୁନାହୁଁ, ବରଂ ଯାହା କୁହାଯାଇଛି କେବଳ ତାହା ହିଁ କହୁଛୁ। ଶୁଣନ୍ତୁ ପୁରୀ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜ କ'ଣ କହୁଛନ୍ତି।
ମହୋଦୟ, ଗୋଟେ ଶାସ୍ତ୍ର ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆଧାରିତ। ତେଣୁ ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ସେଥିରେ ବର୍ଣ୍ଣନା କରାଯାଇଛି, ଯଦି କୌଣସି ଅସାବଧାନତା ବଶତଃ ମହାପ୍ରଭୁ ପତିତ ହେଇଯାଆନ୍ତି ବା ପଡ଼ିଯାଆନ୍ତି କୌଣସି ସମୟରେ, ସେ ସମୟରେ ଗୋଟେ ବିପଦର ଆଶଙ୍କା ସୃଷ୍ଟି ହୁଏ। ଦେଶ ପ୍ରତି, ରାଜ୍ୟ ପ୍ରତି ନିଶ୍ଚିତ ଭାବରେ ଗୋଟେ ବିପଦ ଆଶଙ୍କା ରହିଛି। ତେଣୁ ଆମେ ସେଇ ସବୁ ଜିନିଷକୁ ଯଦି ଦୃଷ୍ଟିରୁ ଦେଖିବା, ତାହେଲେ ତାର ପ୍ରତିକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଶୁଦ୍ଧ ବ୍ରାହ୍ମଣଙ୍କ ଦ୍ୱାରା 1 ଲକ୍ଷ ମୂଳ ମନ୍ତ୍ରକୁ ଜପ କରିବା ସହିତ 1 ଲକ୍ଷ ଘୃତାହୁତି ମଧ୍ୟ ଶାସ୍ତ୍ରରେ ଯାହା ବର୍ଣ୍ଣନା ହୋମଯଜ୍ଞ କରାଯିବାର ଆବଶ୍ୟକତା ରହିଛି। ତେଣୁ ଏହାର ଏ ପ୍ରତିକାର ନିଶ୍ଚିତ ଭାବରେ ଯଦି ଆମେ କରିବା, ତାହେଲେ ଏ ଯୋଉ ଅଶୁଭ ସୂଚନା ରହିଛି ବା ଆଗାମୀ ଦିନରେ ଏକ କିଛି କୌଣସି ବିପତ୍ତି ଆସିବା ପାଇଁ ଆମେ ଆଶଙ୍କା କରୁଛେ, ଶାସ୍ତ୍ର ଯାହା କହୁଛି, ତେଣୁ ସେଥିରୁ ଆମେ ପ୍ରତିକାର ପାଇପାରିବା। ତେଣୁ ଶାସ୍ତ୍ରକୁ ଯଦି ଆମେ ପ୍ରମାଣ ସ୍ୱରୂପ ଆଧାର କରିବା, ତେଣୁ ଏଇ ସବୁ ଜିନିଷକୁ ଆମେ ନିଶ୍ଚିତ ଭାବରେ ଆଦରି ନେବା ଦରକାର ଏବଂ ଆଗାମୀ ଦିନରେ ଏ ଭୁଲ କିପରି ନ ହେବ, ସେଥିପାଇଁ ସମସ୍ତ ସେବକମାନେ ମଧ୍ୟ ସତର୍କତାର ସହିତ ଏବଂ ଅନୁଭବୀ ବ୍ୟକ୍ତିତ୍ୱଙ୍କୁ ନେଇ ଏସବୁ କାର୍ଯ୍ୟକୁ ପହଣ୍ଡି କାର୍ଯ୍ୟ।
ନୀଳାଦ୍ରି ମହୋଦୟର ଏ ପଙ୍କ୍ତିକୁ ମାଳିକାର ପଙ୍କ୍ତି ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତଥାପି ଏହାକୁ ନେଇ ଆଦୌ ବିଚଳିତ ହେବାର କୌଣସି କାରଣ ନାହିଁ। ମହାପ୍ରଭୁଙ୍କ ଉପରେ ଯଥେଷ୍ଟ ଭରସା ରଖିଥିବା ଓଡ଼ିଆ ଜାତି ତାଙ୍କ ଶରଣାପନ୍ନ ହୋଇ ରହିଛି ଏବଂ ରହିଥିବ। ଏଭଳି ଅଘଟଣ ଘଟିଲେ ଏହାର ପ୍ରତିକାର ବିଧାନ ମଧ୍ୟ ଶାସ୍ତ୍ରରେ ଉଲ୍ଲିଖିତ ଅଛି।
ଗୃହେ ଗୃହେ, ଅଞ୍ଚଳେ ଅଞ୍ଚଳେ, ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଅନୁରୋଧ, ଏଥିରେ ଯେଉଁ ପ୍ରତିକାର ଲେଖାଯାଇଛନ୍ତି, 1 ଲକ୍ଷ ବାର ମନ୍ତ୍ର ଜପ, 10,000 ବାର ତର୍ପଣ, 1000 ବାର ଘୃତ ଆହୁତି, ବ୍ରାହ୍ମଣମାନଙ୍କୁ ଉତ୍ତମ ଭୋଜନ, ତିଳ ସୁବର୍ଣ୍ଣ ଦାନ ଇତ୍ୟାଦି ପ୍ରତିକାରର ଗୋଟିଏ ସୁନ୍ଦର ଉପାୟରେ ଆସନ୍ତୁ ମହାପ୍ରଭୁଙ୍କ ପାଖରେ ଆମେ କ୍ଷମା ପ୍ରାର୍ଥନା କରିବା। ଆଜି ସମସ୍ତେ ଶ୍ରୀ ବିଷ୍ଣୁ ସହସ୍ର ନାମ ସନ୍ଧ୍ୟା 8 ଘଟିକା ସମୟରେ ନିଜ ନିଜ ଗୃହରେ ପାଠ କରିବା। ଯିଏ ଯେଉଁଠି ଅଛନ୍ତି, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଖରେ ଆମମାନଙ୍କର ଇଏ ହେଉଛି କରପତ୍ର ଯୋଡ଼ ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଡ଼ପ ବିଜେ ପହଣ୍ଡି ସମୟରେ ବଡ଼ଠାକୁର ଶ୍ରୀ ବଳଭଦ୍ର ଚାରମାଳରେ ଖସିପଡ଼ିବା ଘଟଣାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ମଧ୍ୟ ଭାଇରାଲ ହେଉଛି। ସୂର୍ଯ୍ୟକାନ୍ତ ନାମକ ଶିଳ୍ପୀ ନିଜ ଚିତ୍ରରେ ମହାପ୍ରଭୁଙ୍କ ପାଖରେ ସେବାୟତ କ୍ଷମା ମାଗିବାର ଫଟୋଟିଏ ପୋଷ୍ଟ କରିଛନ୍ତି। ସେହିପରି କିଛି ସେବକ ମଧ୍ୟ ଏହିଭଳି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହି ପୋଷ୍ଟ କରିଛନ୍ତି। ମହାପ୍ରଭୁ ତଳେ ପଡ଼ିନାହାନ୍ତି, ବରଂ ପହଣ୍ଡି କରୁଥିବା ସେବକଙ୍କ ଉପରେ ପଡ଼ିଛନ୍ତି ବୋଲି ସେମାନେ ଲେଖିଛନ୍ତି। ଏଣୁ ଅଯଥା ଆତଙ୍କିତ ହେବାର କୌଣସି କାରଣ ନାହିଁ। ବଡ଼ସାନ୍ତଙ୍କ ପାଖରେ ସମସ୍ତେ ଶରଣାପନ୍ନ ହୁଅନ୍ତୁ ବୋଲି କମେଣ୍ଟ କରି ଅନେକ ୟୁଜର୍ସ ଲେଖିଛନ୍ତି। Bureau report, OTV.